ଆଚ୍ଛା, ଆପଣମାନେ ସବୁ ଜବ୍ ସିକର ଗ୍ରୁପ୍ ଜାଣିଥିବେ, ସବୁ ମେମ୍ବର ବି ଥିବେ। ଫେସବୁକ୍ରେ ସବୁ ଗ୍ରୁପ୍ ଥାଏ, Bhubaneswar job seeker group, Bangalore job seeker group। ମାନେ ଯାହାର ଜବ୍ ଦରକାର ବା ଯିଏ ଜବ୍ ଦବ, ସେଠି ସବୁ ଯାଇକି ତାଙ୍କର ଆଦାନ ପ୍ରଦାନ ହୁଏ। ଆଚ୍ଛା, ଆଜିକାଲି ଏ ଜବ୍ ସିକର ଗ୍ରୁପ୍ ଗୁଡ଼ା ଡେଟିଂ ସାଇଟ୍ ଭଳିଆ ହେଇଗଲାଣି, ଲୋ ବଜେଟ୍ ଡେଟିଂ ସାଇଟ୍। ମାନେ ଲାଷ୍ଟ ୱିକ୍ ମୋର ଗୋଟେ ସାଙ୍ଗ ଅନିଲ ଥିଲା, ମୁଁ ତାକୁ କଲ୍ କରିକି ଏମିତି କଥା ହଉଥିଲି, କହିଲା, "I am in a relationship." ମୁଁ ପଚାରିଲି, ଭାଇ କେମିତି? କହିଲା, "I met her on a job seeker group." ମୁଁ ସାର୍, ଜବ୍ ସିକର ଗ୍ରୁପ୍ରେ ଲଭ୍? ଆଗରୁ ଶୁଣିଥିଲି ସବୁ ଡେଟିଂ ଆପ୍ରେ ଡେଟ୍ ଫେଟ୍ ହେଇକି ଲଭ୍ ହୁଏ। ଦେଖିଲା, ହଁ ଭାଇ, ମୁଁ ସେ ଗ୍ରୁପ୍ରେ ମେମ୍ବର ଥିଲି, ତ ସେ ଝିଅ ପୋଷ୍ଟ କଲା ମୋର ଗୋଟେ ଜବ୍ ଦରକାର, ତ ମୁଁ ତା ତଳେ ଏମିତି କମେଣ୍ଟ କଲି, ତାପରେ ଆମର ନମ୍ବର ଏକ୍ସଚେଞ୍ଜ ହେଲା, ତାପରେ ଆମର ଲଭ୍ ଷ୍ଟାର୍ଟ ହେଇଗଲା। ଆଉ ମାନେ ମୋର ରେସପେକ୍ଟ ବଢ଼ିଗଲା ଅନିଲ ପ୍ରତି। ମାନେ ରେସପେକ୍ଟ ଏଇଥିପାଇଁ ବଢ଼ିଲାନି ଯେ ସେ ମୋତେ ସତ କହିଲା, ରେସପେକ୍ଟ ଏଇଥିପାଇଁ ବଢ଼ିଲା କି ମାନେ ଆମେ ଜବ୍ କରିକି ଯୋଉଟା କରି ନ ପାରିଲୁ, ସେ ଜବ୍ ସିକର ଗ୍ରୁପରେ ସେଇଟା କରିକି ଦେଖେଇଦେଲା। ଆଚ୍ଛା, ସେ ଜବ୍ ସିକର ଗ୍ରୁପରେ ଆପଣ ଯିବେ, ସେଠି ସବୁ ଡିଫରେଣ୍ଟ ଟାଇପ୍ର ଲୋକ ପାଇବେ। କିଛି ଜଣ ଥିବେ ଯେଉଁମାନେ କ'ଣ ଗୋଟେ ପୋଷ୍ଟ କରିଥିବେ ଆସିକି। ସେମାନେ କିଏ କହିଲେ? ଯେଉଁମାନଙ୍କର ଝିଅଙ୍କୁ ପଟେଇବାର ଅଛି। ସେମାନେ ଆଜିକାଲି ଗୋଟେ ନୂଆ ୱେ ପାଇଛନ୍ତି, ଜବ୍ ସିକର ଗ୍ରୁପରେ ଜଏନ୍ କରିଗଲେ, ସେଠି ଯାଇକି ନିଜର ଜବ୍ଲେସ୍, ନିଜେ ଜବ୍ ନାହିଁ ନିଜ ପାଖରେ, ସେଠି ଯାଇକି ପୋଷ୍ଟ କରିବେ, ଆପଣ ଘରେ ବସି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ଆମକୁ ନିଜ ନମ୍ବର ଇନବକ୍ସ କରନ୍ତୁ। ପିଲା ଯେଉଁମାନେ ଖାଲି ଅଛନ୍ତି, ଝିଅ ପିଲା କିଛି ଇନବକ୍ସ କରିଦେଲେ ନମ୍ବର, ସେଇଠୁ ଏମାନଙ୍କର ରିକ୍ୱାରମେଣ୍ଟ ପ୍ରୋସେସ୍ ଜାଗାରେ ଲଭ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତେଣୁ ସେଇଟା ଗୋଟେ ହେଇଗଲାଣି ଆମର ଡେଟିଂ ସାଇଟ୍ ଭଳିଆ। ଆଚ୍ଛା, ଗ୍ରୁପରେ ଆପଣ ଯିବେ, କିଛି ପିଲା ଏମିତି ପୋଷ୍ଟ କରିଥିବେ, ତାଙ୍କ ପୋଷ୍ଟ ଦେଖି ଆପଣ ହୋସ୍ ଉଡ଼ିଯିବ। ଜଣେ ପିଲା ପୋଷ୍ଟ କରିଛି କ'ଣ, "I am a graduated student, I need a job at Jaydev Vihar." Seriously, ଏତେ ସ୍ପେସିଫିକ୍, ଜୟଦେବ ବିହାର ଲୋକେସନରେ ହିଁ ତାର ଜବ୍ ଦରକାର। ମାନେ ତାକୁ ପଚାରିବୁ, ଭାଇ ଆଉ ତମେ କୋଉଠି ଜବ୍ କରିବ, ଇଣ୍ଡିଆ ବାହାରେ, ଫରେନ୍ ନା ଇଣ୍ଡିଆରେ ନା ଆଉ ଭୁବନେଶ୍ୱରରେ ନା ଆଉ ଖୋର୍ଦ୍ଧାରେ ନା ଆଉ ଜୟଦେବ ବିହାର, ହଁ ସେଇଠି। ମାନେ ଏତେ ସେମାନେ ଭାବନ୍ତି କ'ଣ କହିଲେ, ମାନେ ସେମାନେ ଏଇଟା ପୋଷ୍ଟ କରିଦେଲେ କାଲି ସକାଳେ ଆମର ଅମ୍ବାନୀ ତାଙ୍କୁ କଲ୍ କରିବେ, ଆଚ୍ଛା ସୁକୁଟା ସାର୍ କହୁଛନ୍ତି, ହଁ ସାର୍, ଆପଣଙ୍କ ଜବ୍ ପୋଷ୍ଟଟା ଦେଖିଲୁ, ଆପଣଙ୍କୁ ଜବ୍ ଦରକାର, ଆମେ ଗୋଟେ ନୂଆ କମ୍ପାନୀ କାଲି ହିଁ ଷ୍ଟାର୍ଟ କରୁଛୁ ଜୟଦେବ ବିହାରରେ, କାରଣ ଆପଣ ଜୟଦେବ ବିହାରରେ ଜବ୍ ଦରକାର ନା, ଆମେ ଆପଣଙ୍କୁ ଜବ୍ ଦେଇଦେବୁ ସେଇଠି। ମାନେ ଏମାନଙ୍କୁ କହନ୍ତି ଓଭର କନଫିଡେନ୍ସ। ଏମାନେ ସେଇ ପିଲା କୋଉଗୁଡ଼ା କହିଲେ, ସେ ଫେସବୁକରେ ଝିଅଙ୍କଠୁ ନମ୍ବର ମାଗି ଯେଉଁମାନେ ବ୍ଲକ୍ ହେଇଥାନ୍ତି, ଭାରି ଓଭର କନଫିଡେନ୍ସ ଏମାନଙ୍କର। ଆଚ୍ଛା, ଆଉ କିଛି ଥିବେ ପୋଷ୍ଟ କରିବେ କ'ଣ, "I need a job." Seriously, ମାନେ ଏତେ ଛୋଟ ଜିନିଷ ସାର୍, I love you କହିବା ପାଇଁ ବି ଝିଅଙ୍କୁ ପଟେଇବା ପାଇଁ ମୁଁ ଟିକେ ବଡ଼ ସେଣ୍ଟେନ୍ସ ଲେଖିବାକୁ ପଡ଼େ। ଏମାନେ ମାନେ ଓଭର କନଫିଡେନ୍ସ। ଏମାନେ ଭାବନ୍ତି କ'ଣ, ଏମାନେ ଏମିତି ଲେଖିଦେଲେ ରିକ୍ରୁଟର ଯିଏ ସେ ସବୁ ଯାଇ ଖୋଜିବେ ଫେସବୁକରେ, ଆଡ୍ରେସ୍ ଖୋଜିବେ, ଏଇ ଖୋଜିବେ, ତାପରେ ତାଙ୍କୁ କଲ୍ କରିବେ, ଆଉ ସାର୍ ଆପଣଙ୍କର ଜବ୍ ଦରକାର ଥିଲା, ଆମେ ଆପଣଙ୍କୁ ହିଁ ଜବ୍ ଦେବୁ, ଆଉ କାହାକୁ ଜବ୍ ଦେବାର ନାହିଁ, ଆପଣ ନମ୍ବର ଫମ୍ବର ଦିଅନ୍ତୁ, କଣ୍ଟାକ୍ଟ କରିକି ତାଙ୍କୁ ଜବ୍ ଦେଇଦେବେ। ମାନେ ଏମାନେ ପୁରା ଓଭର କନଫିଡେନ୍ସ ପିଲା। କିଛି ବି ଥାଆନ୍ତି, ସିଏ ଏମିତି ଲେଖିଦେବେ, ତଳେ ଆଉ କିଛି ଯାଇକି ବି କମେଣ୍ଟ ଦେବେ, ସେଇଠୁ ତାଙ୍କର ସେ ପୁଣି ଲଭ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ତାପରେ ଅନିଲ ସେଟ୍ ହେଇଯିବ। ସେଇଥିପାଇଁ ମୋର ଅନିଲ ପ୍ରତି ଆକ୍ଚୁଆଲି ରେସପେକ୍ଟ ହେଇଛି, ହେଲା କି? ତେଣୁ ଏଇଆ ଚାଲିଛି ଜବ୍ ସିକର ଗ୍ରୁପରେ। ତେଣୁ ଆପଣଙ୍କର ଯଦି ଜବ୍ ଦରକାର, ଜେନୁଇନ୍ ଜିନିଷ ପୋଷ୍ଟ କରନ୍ତୁ। ଅଳିଆ ପୋଷ୍ଟ କଲେ ସେମିତି ଅଳିଆ ଲାଇଫ୍ ଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ମାନେ ଅଳିଆ ଲାଗିଲାନି, ତାହେଲେ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ। ବହୁତ ଗରମ, ବାଏ ବାଏ।